ବୋଉ, ଯେତେ ମନା କଲେ ନାଇଁ, ମାନେ କାମ କରନି, କାମ କରନି। ଆଜି ଓଷା ଉପାସରେ ସେମାନେ କେତେ କାମ ହେଇ ଦେଖୁନାହାନ୍ତି, ହାତ ଗୋଡ଼ ବନ୍ଦ ନାହିଁ। ପଳେଇ ଆସିଲ, ସେ ପରେ ଶୁଖିବ।
ନଉଟିଆ ଟିକେ ବାଜି ଯାଉ, ଛୋଟ ଦିନ।
ତାକୁ ଶୁକେଇ ଛାତ ଏଇ ପରିଷ୍କାର କରି, ଓଷାରେ ମାନେ ଖିଆ ପିଆ ନାହିଁ। ଯେତେ ମନା କଲେ ବି ମାନେ ହାତ ଗୋଡ଼ ବନ୍ଦ ନାହିଁ। ତମେ ପଳେଇ ଆସ, ମୁଁ ଶୁକେଇବି, ମୁଁ ଲୋଟା ଲୋଟି କରିବି। ଆସି ବସିଲ, ଆସିଲ।
ଏ ହୁଣ୍ଡି ଖାଲି ବସ କହୁଛୁ, କଣ ବସିଲେ ହେଇଯିବ? ବସିବି କ'ଣ? 200 ଖଣ୍ଡେ ଇଟା ବା ତାକୁ ସବୁ ଖେଳାମେଳା କରି ପକେଇଥିଲେ। ସକାଳୁ ତାକୁ ସବୁ ଗୋଟା ଯାହା ଥାକେଇଲି। ବାପା କାଲି ଯାଇଥିଲେ ତାଙ୍କ କାମରେ ଯେ ତା ସେ ପୁରା ଟାୟାର୍ଡ଼। ଆସିକି ସକାଳୁ ଟିକେ କହିଲେ, ମୁଁ ଟିକେ ଖରା ଆସୁ ରହ। ମୁଁ କହିଲି, ହଉ ତମେ ଯା, ମୁଁ କରୁଛି। ତାକୁ ଥାକେଇ ଏ ଯେଉଁ ସିମେଣ୍ଟ ବାଲି ଛାତ ଉପରେ ଅବସ୍ଥା ନଥିଲା, ତାକୁ ପାଣି ମାରି ଖରକା ଓଳା କରି ସଫା କରି ଚାରିକର କାନ୍ଥରେ ବାପା ପାଣି ଦେଲେ, ମୁଁ ତାକୁ ସବୁ ପରିଷ୍କାର କଲି। ଆଉ ଓଷା କଲେ କ'ଣ ବସିବି ଖାଲି? ଆଉ ଦେହ କ'ଣ ହବ?
ଦେହ କ'ଣ ହେଇଯିବ ନା।
ଆମେ ହାଡ଼ ଘଷିଦେଲେ ନିଆଁ, ଆଉ ଦେହ କ'ଣ ହବ ବୋଲି ଆଉ କ'ଣ କାମ କରିବାନି? ଇଏ ହେଉଛି ଯମଦ୍ୱିତୀୟା ଓଷା। ପ୍ରଭୁ ଯମ ରାଜା ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସବୁ ପିଲାମାନେ ଭଲରେ ରୁହନ୍ତୁ। ମୁଁ ଏକୁଟିଆ ମୋ ବାବାଜୀ ପାଇଁ ଓଷା କରିନି, ଆଗରୁ ବାବାଜୀ ପାଇଁ ଓଷା କରୁଥିଲି। ଏବେ ମୋର ଯେତିକ ପିଲା ଅଛନ୍ତି ସାରା ବିଶ୍ୱବାସୀ ସମସ୍ତଙ୍କୁ ଯମ ରାଜ ଭଲରେ ରଖନ୍ତୁ। ଇଏ ଯମଦ୍ୱିତୀୟା ଓଷା। ଆଉ ଓଷା ପାଖରେ ମୁଁ ଯାଇ ଆଜି ପୂଜା କରିପାରିବିନି କି ଓଷା କୋଠିକି ଯାଇପାରିବିନି, କାରଣ ଆମ କୁଟୁମ୍ବରେ ଗୋଟିଏ ଝିଅ ହେଇଛି। ଆଜି 6 ରାତ୍ର ହେଲା, 7 ରାତ୍ର, 8 ରାତ୍ର ହେଲାଣି। ଆଉ 12 ତାର ଯେହେତୁ ଯାଇନି, ଆଉ ଆମେ ଯାଇପାରିବିନି। ପୁଅ ଭୋଗରାଗ ପାଇଁ ଦେଇକି ଉପାସ ସେମିତି ରହିଛି। ପିଲାମାନଙ୍କ ପାଇଁ ଡାକୁଛି, ଯମରାଜ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ମୋ ବାବାଜୀ କ'ଣ ଏକୁଟିଆ, ସାରା ବିଶ୍ୱବାସୀ ମୋର। ଆଉ ଏଇନା ତୁ ଅଛୁ ବୋଲି କହୁଛୁ, ବୋଉ ଟିକେ ଆସ, ବସିଯାଅ, ଦିହ କ'ଣ ହେଇଯିବ। ବୋଉ ଯେତେବେଳେ ଏକୁଟିଆ ଥିଲା, ସମସ୍ତେ ଖାଇବାକୁ କେମିତି ଖାଇବେ? ବୋଉ ସିନା ଉପାସ ରହୁଥିଲା, ତା ଦିହ କ'ଣ ହେଇଯିବ, ଆଉ ସମସ୍ତଙ୍କୁ ଉପାସ ରଖିବ? କାମଧନ୍ଦା କରିକିରି ସେମିତି ଓଷା ବି ଚାଲିଥିଲା। ଆଉ ପିଲାମାନେ ସବୁ, ମା' ମାନେ କେତେ କଷ୍ଟ କରନ୍ତି, ସବୁ ପିଲାମାନେ ଦେଖିଥିବେ ଛୋଟବେଳେ। ଓଷା କଲେ ବେଳ ବୁଡ଼େ, ଘର କଲେ ହାଡ଼ ଭାଙ୍ଗେ। ଏଇ ଘର କରୁଛି, ହାଡ଼ ଭାଙ୍ଗୁଛି ଦେଖେ, ଓଷା କଲେ ବେଳ ବୁଡ଼ୁଛି ଦେଖେ। ଆଉ କ'ଣ କରିବା, ଏତିକି କହି ରହୁଛି। ପିଲାମାନେ ଯାହା ବୁଝିବା କଥା ବୁଝୁଥିବେ। ମା' ମାନଙ୍କୁ କେବେ ଅବହେଳା କରନ୍ତୁନି। ମା' ସବୁବେଳେ ହାଡ଼ ଭାଙ୍ଗି ଘର ତିଆରି କରୁଛି, ଓଷା କରିକି ବେଳ ବୁଡ଼ୁଛି। ଆଉ ସବୁବେଳେ ମା' ମାନଙ୍କୁ ଟିକେ ଭଲରେ ରଖନ୍ତୁ। ଯେତିକି ମା' ପିଲାମାନଙ୍କ ପାଇଁ ଠାକୁରଙ୍କୁ ଡାକିକିରି ପିଲାମାନେ ଦୀର୍ଘାୟୁ ହୁଅନ୍ତୁ କହୁଛନ୍ତି, ପିଲାମାନେ ଯଦି ସେତିକି ମାଆଙ୍କୁ ଭଲରେ ରଖିବେ, ମା' ଆହୁରି ଆଶୀର୍ବାଦ କଲେ ଆହୁରି ପିଲାମାନେ ଉପରକୁ ଉଠିଯିବେ। ଆଉ ପିଲାମାନେ ବି ସେମିତି ହେବା ଦରକାର। ଆଉ ସବୁ ଯମରାଜ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ବାବାଜୀକି ଏକୁଟିଆ ନୁହଁ, ସାରା ବିଶ୍ୱବାସୀ।